ଗୁଟକାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ପାନ ମସଲାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ୟାନ୍ ହବନି ପାନ ମସଲା ବା ଗୁଟକା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କିଛି ଦିନ ପୂର୍ବରୁ ବ୍ୟାନ୍ ଲାଗିଥିଲା ପାନ ମସଲା ଉପରେ। ପାନ ମସଲା ମିଳିବନି, ଗୁଟକା ମିଳିବନି, ସବୁ ଦୋକାନ ଏବଂ ଫ୍ୟାକ୍ଟ୍ରିରେ ଚଢ଼ାଉ ହବ। ଏମିତି ଖବର ଆସିବା ପରେ ସୋସିଆଲ ମିଡିଆରେ ପାନ ମସଲାକୁ ନେଇ ଅନେକ ଗୁଡ଼ିଏ ଭିଡ଼ିଓ ବା ରିଲ୍ସ ଭାଇରାଲ ହେଇଛି। ଦର୍ଶକ ବନ୍ଧୁ, ଏଠି କୋକେଇ ସଜା ହୋଇଛି। କୋକେଇ ଉପରେ ପାନ ମସଲାର ଫଟୋକୁ ରଖି ତାଙ୍କୁ ଅନ୍ତିମ ସତ୍କାର କରାଯାଉଥିଲା। ଦର୍ଶକ ବନ୍ଧୁ, ପାନୁଆ ବା ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେଉଁମାନେ ଗୁଟକାକୁ ଭଲ ପାଆନ୍ତି ତାଙ୍କୁ ଓଡ଼ିଆରେ କୁହାଯାଏ ଗୁଟକା ଖିଆ। ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ଭାରି ଦୁଃଖ ପ୍ରକାଶ କରୁଥିଲେ। ଆଉ ଏବେ ଖବର ଆସୁଛି, ବ୍ୟାନ୍ ହବନି ପାନ ମସଲା। ଦର୍ଶକ ବନ୍ଧୁ, ବ୍ୟାନ୍ ହବନି ଗୁଟଖା। ପାନ ମସଲାରେ ଟବାକୋ କିମ୍ବା ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ ରହିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ବ୍ୟାନ୍ ହେବନି ପାନ ମସଲା। ସିଟି ଏବଂ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଚିଠିରେ ଉଲ୍ଲେଖ ରହିଛି ଯେ ପାନ ମସଲାରେ ଟବାକୋ କିମ୍ବା ନିକୋଟିନ୍ ନାହିଁ, ଯେଉଁଥିପାଇଁ ପାନ ମସଲା ବନ୍ଦ ହେବ ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ, ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଯେଉଁ ପାନ ମସଲା ବା ଗୁଟକା ଯାହା ପ୍ୟାକେଟରେ ବିକ୍ରି ହୁଏ, ତାକୁ ବ୍ୟାନ୍ କରାଯାଇଥିଲା। ଏହାପରେ ରାଜ୍ୟ ସାରା ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସତରେ କ'ଣ ପାନ ମସଲା, ଗୁଟକା ବନ୍ଦ ହୋଇଯିବ? ଯଦି ଦୋକାନରେ ଚଢ଼େଇ ହେଉଛି, ତେବେ ଫ୍ୟାକ୍ଟ୍ରି କାରଖାନାରେ ଚଢ଼ାଉ ହଉ, ସେଥିରେ ଚଢ଼ାଉ ହେବ ବୋଲି ମଧ୍ୟ ସୂଚନା ମିଳିଥିଲା। ଆଉ ସବୁଠାରୁ ବଡ଼ କଥା, ବଡ଼ ବଡ଼ ଗୋଦାମରେ ମଧ୍ୟ ରେଡ୍ ହୋଇଥିଲା। ବହୁ ମାତ୍ରାରେ ଗୁଟକା ବା ପାନ ମସଲା ଜବତ କରାଯାଇଥିଲା। ଆଉ ଏବେ ଖବର ଆସୁଛି, ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ପାନ ମସଲାରେ ଟୋବାକୋ ଓ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ସିଟି ଏବଂ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଲେଖା ରହିଛି ଯେ ରାଜ୍ୟରେ ବ୍ୟାନ୍ ହେବନି ଗୁଟଖା ବା ପାନ ମସଲା। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.